ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗୁଡ଼ା ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହାକି ସ୍ତ୍ରୀର ମୁଣ୍ଡକୁ କଟୁରୀରେ କାଟି ହତ୍ୟା କରିଛି ସ୍ୱାମୀ। ତେବେ ଏପରି ନୃଶଂସ ଭାବରେ ସ୍ତ୍ରୀର ଗଳା କାଟିଛି ଯେ ତାହାକୁ ଦେଖିବା ବା ଦେଖାଇବା ସମ୍ଭବପର ନୁହେଁ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ଗ୍ରାମର ରାଜେନ୍ଦ୍ର ମହାକୁଡ଼ ତା ସ୍ତ୍ରୀ ପ୍ରତିମାକୁ ନିଜ ଘର ଭିତରେ ଏକ କଟୁରୀରେ ମୁଣ୍ଡ କାଟି ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିଲା। ପରେ ସେହି କଟା ମୁଣ୍ଡକୁ ଘରର ଛେଳି ଗୁହାଳ ଭିତରେ ମାଟି ଖୋଳି ପୋତି ଦେଇଥିବା ବେଳେ ହତ୍ୟାକାଣ୍ଡ ସ୍ଥଳରେ କେବଳ ମୁଣ୍ଡବିହୀନ ଦେହ ପଡ଼ି ରହିଥିଲା। ତେବେ ସ୍ତ୍ରୀକୁ ହତ୍ୟା କରିବା ପରେ ହତ୍ୟାକାରୀ ସ୍ୱାମୀ ରାଜେନ୍ଦ୍ର ହତ୍ୟାକାଣ୍ଡରେ ବ୍ୟବହାର କରିଥିବା କଟୁରୀଟିକୁ ନେଇ ଠାକୁରମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଥିଲେ। ଏହାପରେ ପୁଲିସ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସୁଥିବାର ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।